ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଇଣ୍ଡାର୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜି ଆମେ ଆପଣମାନଙ୍କୁ ଏକ ନଦୀ ବିଷୟରେ କହିବୁ, ଯାହାର ରହସ୍ୟ ଜାଣିଲେ ଆପଣମାନେ ଚକିତ ହୋଇଯିବେ। ଏହି ନଦୀର ଆଖପାଖର ବାତାବରଣ ଦେଖିଲେ ଲାଗିବ ଏହା ଏକ ଅଭିଶପ୍ତ ଜାଗା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ଯିଏ ବି ସେହି ନଦୀର ପାଣି ପିଇଛି ବା ଗାଧୋଇଛି, ତାର ରହସ୍ୟମୟ ଭାବେ ମୃତ୍ୟୁ ହୋଇଛି। ତେବେ ଚାଲନ୍ତୁ ଜାଣିବା ଏହି ରହସ୍ୟମୟ ନଦୀ ବିଷୟରେ। ଦୋସ୍ତ, ଦୁନିଆର ଏମିତି କିଛି ସ୍ଥାନ ରହିଛି ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଖୋଜି ପାଉନାହାନ୍ତି ବୈଜ୍ଞାନିକ। ଏମିତି ଏକ ସ୍ଥାନ ରହିଛି ସାଉଥ ଆଫ୍ରିକାର ଲିମ୍ପୋପୋଠାରେ। ଏହାର ପାଣି ମଧ୍ୟ ସାଧାରଣ ନଦୀର ପାଣି ଭଳି। ଏହି ନଦୀର ପାଣିର ରହସ୍ୟ ବୈଜ୍ଞାନିକମାନେ କାହିଁ କେତେ ବର୍ଷରୁ ଜାଣିବାକୁ ଚେଷ୍ଟା କରୁଛନ୍ତି, ମାତ୍ର ଏହାର ରହସ୍ୟ ଖୋଜି ପାଇପାରୁନାହାନ୍ତି। ବରଂ ଏହାର ରହସ୍ୟ ଯିଏ ବି ଖୋଜିବାକୁ ଚେଷ୍ଟା କରନ୍ତି, କିଛି ନା କିଛି ଅଘଟଣ ସେମାନଙ୍କ ସହିତ ଘଟିଯାଏ। ପ୍ରଥମେ ତ ଲୋକମାନେ ଏହାକୁ ସାଧାରଣ ଘଟଣା ଭାବରେ ନେଉଥିଲେ, ମାତ୍ର ଏହା ଯେତେବେଳେ ଅନେକ ଜଣଙ୍କର ଜୀବନ ନେଇଗଲା ତ ଲୋକମାନେ ମଧ୍ୟ ସତର୍କ ହୋଇଗଲେ। ତାପରେ ନା କିଏ ନଦୀର ପାଣିକୁ ଗଲେ, ନା କିଏ ସେହି ରହସ୍ୟ ଜାଣିବାକୁ ଚେଷ୍ଟା କଲେ। ଏହି ନଦୀରେ ଶେଷ ଘଟଣା 1946ରେ ଏଣ୍ଡି ଲେଭିନଙ୍କ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଘଟିଥିଲା। ଏଣ୍ଡି ଲେଭିନ୍ ଦୃଢ଼ ଭାବରେ ଚାହିଁଥିଲେ ସେହି ନଦୀର ରହସ୍ୟକୁ ଖୋଜିକି ରହିବେ। ଯେତେବେଳେ ତାଙ୍କ ସାଙ୍ଗମାନଙ୍କୁ ଏହି କଥା ବିଷୟରେ ଜଣାଗଲା ତ ଲେଭିନକୁ ସେମାନେ ବହୁତ ମନା କରିଥିଲେ, କିନ୍ତୁ ଲେଭିନ୍ କାହାର ବି କଥାକୁ ଖାତିର କରିନଥିଲେ। ତାପରେ ଲେଭିନ୍ ରହସ୍ୟ ଖୋଜିବାକୁ ବାହାରି ଯାଇଥିଲେ। ଲେଭିନ୍ ସେହି ନଦୀ ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ପଚରାଉଚରା କରିବାକୁ ପହଞ୍ଚିଲେ, ମାତ୍ର ଲୋକମାନେ କିଛି ବି ସାହାଯ୍ୟ କରିବେ ନାହିଁ ବୋଲି ସଫା ସଫା ମନା କରିଦେଲେ ଏବଂ ସେମାନେ ଲେଭିନ୍ ଓ ତାଙ୍କ ସହଯୋଗୀ ସହିତ ନଦୀକୁ ଦେଖିବାକୁ ମଧ୍ୟ ଗଲେ ନାହିଁ। ଗାଁର ମୁଖିଆ ମଧ୍ୟ ଲେଭିନ୍ ଓ ତାଙ୍କ ସହଯୋଗୀଙ୍କୁ ଏସବୁ କରିବାକୁ ମନା କରିଥିଲେ, କିନ୍ତୁ ସେ ଏହା ମାନିଲେ ନାହିଁ ଏବଂ ଏକୁଟିଆ ସେହି ନଦୀ ଆଡ଼କୁ ପରୀକ୍ଷା କରିବା ପାଇଁ ବାହାରି ପଡ଼ିଥିଲେ। ଲେଭିନ୍କୁ ସେହି ନଦୀ କୂଳରେ ପହଞ୍ଚିବା ବେଳକୁ ବହୁତ ରାତି ହୋଇଯାଇଥିଲା। ତା ପରଦିନ ଲେଭିନ୍ ସେହି ନଦୀର ପାଣିକୁ ନିଜ ବୋତଲରେ ଭର୍ତ୍ତି କରିବାକୁ ଲାଗିଲେ, କିନ୍ତୁ ଅଜବ କଥା, ସେହି ନଦୀର ପାଣିକୁ ଲେଭିନ୍ ଯେତେବେଳେ ଚାଖିଲେ ତ ତାର ସ୍ୱାଦ ମଧ୍ୟ ସାଧାରଣ ପାଣି ପରି ରହିଥିଲା। ଲେଭିନ୍ ସେଠାରୁ ଫେରିବା ବେଳେ ସାଙ୍ଗରେ ସେଠାକାର ମାଟି ଏବଂ କିଛି ଛୋଟ ଛୋଟ ଗଛ ବା ଝଟାକୁ ନେଇକି ଆସିଥିଲେ। କିନ୍ତୁ ସେଠାରୁ ଫେରିବା ସମୟରେ ଲେଭିନଙ୍କ ସହ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବାକୁ ଲାଗିଲା। ଲେଭିନ୍ ଉତ୍ତରରୁ ପୂର୍ବକୁ ଆସିଥାନ୍ତେ, ମାତ୍ର କେମିତି ସେଠାରୁ ପଶ୍ଚିମକୁ ଚାଲିଗଲେ। ଲେଭିନ୍ କିଛି ବାଟ ଯିବା ପରେ ଜାଣିପାରିଥିଲେ କି ଏଇଟା ସେଇ ରାସ୍ତା ନୁହେଁ ଯେଉଁଟାକୁ ସେ ଫେରିବାକୁ ଚାହୁଁଛନ୍ତି। ତ ସେଠାରୁ ସେ ପୁଣି ପୂର୍ବକୁ ଯିବାକୁ ଚାହିଁଥିଲେ, ମାତ୍ର ପୁଣି ଥରେ ବାଟ ଭୁଲିଗଲେ। ତାପରେ ଲେଭିନ୍ ଯେତେ ଚେଷ୍ଟା କଲେ ମଧ୍ୟ ଠିକ୍ ବାଟ ଖୋଜି ପାରିଲେ ନାହିଁ। ସେଇଠାରେ ଲେଭିନ୍ ହାର ମାନିଗଲେ ଏବଂ ସାଙ୍ଗରେ ଆଣିଥିବା ବୋଟଲର ପାଣିକୁ ସେଇଠାରେ ଢାଳିଦେଲେ। ମାଟି ଏବଂ ଝଟାକୁ ମଧ୍ୟ ଫୋପାଡ଼ି ଦେଲେ। ପୁଣି କିଛି ସମୟ ପରେ ଲେଭିନ୍ ଏଥର ଫେରିବାର ସଫଳ ହେଲେ। ଲେଭିନ୍ ତାଙ୍କ ଘରେ ପହଞ୍ଚି ସାରିଥିଲେ, କିନ୍ତୁ ତାଙ୍କ ହାଲତ ବହୁତ ଖରାପ ହୋଇଯାଇଥିଲା, ଯେଉଁଥିପାଇଁ ଲେଭିନ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା। ଗୋଟେ ସପ୍ତାହ ପରେ ଲେଭିନଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହୋଇଗଲା ଏବଂ ତାଙ୍କ ସହଯୋଗୀ ମଧ୍ୟ କିଛି ଦିନ ପରେ କାର୍ ଆକ୍ସିଡେଣ୍ଟରେ ମରିଗଲେ। ଏହି ନଦୀର ଇତିହାସ ଅନୁସାରେ ପ୍ରାଚୀନ କାଳରେ ଭୂମିକମ୍ପ ଦ୍ୱାରା ଉତ୍ପତ୍ତି ହୋଇଥିଲା। ସେଠାକାର ଲୋକମାନଙ୍କର କହିବା ଅନୁସାରେ ଆଜି ବି ସେଠାରୁ ଲୋକଙ୍କର ଚିଲ୍ଲାଇବାର ଶବ୍ଦ ଓ ଢୋଲ ବାଜିବାର ଶବ୍ଦ ବହୁତ ଜୋରରେ ଶୁଣାଯାଏ। ସେହି ନଦୀକୁ ନେଇ ଅନେକ ସାରା କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ ରହିଛି। ତେବେ ଆପଣମାନଙ୍କୁ ସେହି ନଦୀ ବିଷୟରେ କ'ଣ କହିବାର ଅଛି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।